ବୈଜୟନ୍ତଙ୍କ ଟ୍ୱିଟରରେ ନେତା ଅଫିସର ମିଲିଭଗତର ବଡ଼ ଖୁଲାସା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଟିପ୍ପଣୀ କରି ପୁଣି ଏକ ବିରାଟ ବିତର୍କ ସୃଷ୍ଟି କରିଛନ୍ତି ବିଜେଡିର ଏହି ବିବାଦୀୟ ସାଂସଦ। ବୈଜୟନ୍ତଙ୍କର ଟ୍ୱିଟ୍ ପରେ ତାଙ୍କୁ ପାଲ୍ଟା ପ୍ରଶ୍ନ କରିଛନ୍ତି ବିଜେଡି ନେତା। କହିଛନ୍ତି, କେଉଁ ନେତା ଓ ଅଫିସର ମିଶି ଦୁର୍ନୀତି କରୁଛନ୍ତି ତାହା ବୈଜୟନ୍ତ ସ୍ପଷ୍ଟ କରନ୍ତୁ। ବିଜେପି ଓ କଂଗ୍ରେସ ମଧ୍ୟ ଅନୁରୂପ ଦାବି କରିଛନ୍ତି। ସମ୍ପୃକ୍ତ ନେତା ଏବଂ ଅଫିସରଙ୍କ ନାଁ ସର୍ବସାଧାରଣରେ ପ୍ରକାଶ କରନ୍ତୁ ବୋଲି କହିଛନ୍ତି ବିରୋଧୀ।
ପୁଣି ଟ୍ୱିଟରରେ ବୈଜୟନ୍ତ ଝଡ଼। ନେତା ଓ ଆଇଏଏସ୍ କରୁଛନ୍ତି ଲୁଟ୍, ଆଇଏଏସ୍ଙ୍କ ଉପରେ ପଦକ୍ଷେପ ନିଅ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ଗତକାଲି କରିଥିବା ଦୁଇଟି ଟ୍ୱିଟ୍ ଥିଲା ଏଭଳି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଆଇଏଏସ୍ ଅଫିସର ନେତାଙ୍କ ସହ ମିଶି ଲୁଟ୍ କରୁଛନ୍ତି, ତାଙ୍କୁ ବାହାର କରାଯିବା ଦରକାର। ଜଣେ ବ୍ୟକ୍ତି ଟ୍ୱିଟ୍ କରିଥିଲେ, କର୍ଣ୍ଣାଟକର ମାଇନିଂ ସ୍କାମରେ ଆଇଏଏସ୍ ଅଫିସର ଲାଞ୍ଚ ନେଇ ନିଜ ପୁଅର ବିଳାସ ବ୍ୟସନ ପାଇଁ ଖର୍ଚ୍ଚ କରିଥିଲେ। ଏହାରି ଉପରେ ଟ୍ୱିଟ୍ କରି କେନ୍ଦ୍ରାପଡ଼ା ସାଂସଦ ଲେଖିଥିଲେ, ଦୁର୍ଭାଗ୍ୟର କଥା, ଏଭଳି ଆଇଏଏସ୍ ଅଫିସର ଓଡ଼ିଶାରେ ମଧ୍ୟ ଅଛନ୍ତି, ସେମାନଙ୍କୁ ବାହାର କରିବା ଦରକାର। ଏହାର କିଛି ସମୟ ପରେ ପୁଣି ଏକ ଟ୍ୱିଟ୍ କରି ଲେଖିଥିଲେ ବୈଜୟନ୍ତ, ନବୀନ ଯେପରି ମନ୍ତ୍ରିମଣ୍ଡଳ ଅଦଳବଦଳ କଲେ ସେହିପରି ଆଇଏଏସ୍ଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦରକାର। ଦଳ ଓ ସରକାର ଭଳି ଆଇଏଏସ୍ଙ୍କ ଉପରେ ମଧ୍ୟ ପଦକ୍ଷେପ ଜରୁରୀ। ବୈଜୟନ୍ତଙ୍କ ଏଭଳି ସିରିଜ ଟ୍ୱିଟ୍କୁ ନେଇ ପୁଣି ଆରମ୍ଭ ହୋଇଯାଇଛି ରାଜନୀତି।
ସେମାନେ ଟ୍ୱିଟ୍ କରୁଛନ୍ତି, ତାଙ୍କର କହୁଛନ୍ତି ଯେ ଏଠି କିଛି କାମ ହେଉନି, ବିଧାୟକ ସାଂସଦ ଭିତରେ ତାଲମେଲ ନାହିଁ, ନିର୍ବାଚିତ ପ୍ରତିନିଧିଙ୍କର କଥା ଆପଣଙ୍କର କଲେକ୍ଟର ମାନେ ତାଙ୍କର ଅମଲାମାନେ କେହି ଶୁଣୁନାହାନ୍ତି, ତାଙ୍କର କହିବା ସଜେସନ ଅନୁସାରେ କିଛି କାମ କରୁନାହାନ୍ତି।
ବିକାଶ ଯେତେବେଳେ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଯେତେବେଳେ ପ୍ରଭାବ ଓଡ଼ିଶାରେ ବଢୁଛି, ସେତେବେଳେ ସେ ଆତଙ୍କିତ ହେଇଛନ୍ତି ଏବଂ ଘର ଭିତରେ ମଧ୍ୟ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଲାଗିଛି। ଇଏ ହେଉଛି ଅନ୍ତର୍ଦ୍ୱନ୍ଦ୍ୱର ଫଳ। ତେଣୁ ସେ ପରିପ୍ରକାଶ ପାଉଛି, କୋଉ ନା କୋଉ ବାଟରେ ନିଶ୍ଚୟ ବିସ୍ଫୋରଣ ହେବ।
ସିଏ ଯଦି କହୁଛନ୍ତି, ସିଏ ବି ନିଜେ ମଧ୍ୟ କରିବା କଥା। ସେ କାହିଁକି ଜେନେରାଲାଇଜ କରି କହୁଛନ୍ତି? ସିଏ ଯଦି ଇଣ୍ଡିଭିଜୁଆଲି କହନ୍ତେ ଯେ କେଉଁ ଲୋକ କରିଛି, ଆମେ ଖୁସି ହୁଅନ୍ତୁ ଯେ ତାଙ୍କର ଗୋଟେ ଗଟ୍ସ ଅଛି। ସେ କହୁନାହାନ୍ତି। ସେ କହିବା ଉଚିତ ଗୋଟେ ତାଙ୍କର ଗଟ୍ସ ଅଛି ଯଦି, ଏବଂ ସେ ଯଦି ଓଡ଼ିଶା ରାଜ୍ୟ ଚାହୁଁଛନ୍ତି କେଉଁ ଅଫିସର କରିଛି କହିଲେ, ଯଦି ନବୀନ ପଟ୍ଟନାୟକ ତାକୁ ଆକ୍ସନ ନ ନିଅନ୍ତି, ଆମେ ନବୀନ ପଟ୍ଟନାୟକ ଘର ଆଗରେ ଧାରଣା ଦିଅନ୍ତୁ।
ତେବେ ବୈଜୟନ୍ତଙ୍କ ଲେଖାକୁ ନେଇ ବିଜେଡିରେ ଭିନ୍ନ ମତ। ବ୍ୟକ୍ତିଗତ ମତ ରଖିଥିବାରୁ ଏହା ଦଳୀୟ ଅନୁଶାସନ ଭଙ୍ଗ କରୁନାହିଁ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ପ୍ରତାପ ଦେବ। ହେଲେ ଦାମ ରାଉତ କହିଛନ୍ତି, ବୈଜୟନ୍ତ ନିର୍ଦ୍ଦିଷ୍ଟ ଅଫିସରଙ୍କ ନାଁକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ।
ଯେକୌଣସି ଇସ୍ୟୁ ଉପରେ ଜଣେ ବ୍ୟକ୍ତିଗତ ମତ ରଖିବା ରେ କୌଣସି ଅସୁବିଧା ନାହିଁ ଏବଂ ବୈଜୟନ୍ତ ବାବୁ ଟ୍ୱିଟରରେ ବାରମ୍ବାର ଅନେକ କଥା କହୁଛନ୍ତି, ତା ଦେହରେ ସବୁ କଥା ଦଳୀୟ ଅନୁଶାସନ ଉଲ୍ଲଂଘନ କରୁଛି ସେ କଥା ନୁହେଁ।
ଗୁହାଳ ପୋଛିବାକୁ ନ କହିକିରି ଟୋକେଇ କାହିଁ ଫୋପାଡ଼ୁଛନ୍ତି? ଯଦି ତଥ୍ୟ ସିଧାସଳଖ ଯଦି ଆଇଏଏସ୍ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଯିଏ ହୁଅନ୍ତୁ, କରପସନଟାକୁ ତ କେହି ସାହାଯ୍ୟ କରିପାରିବେନି। ତେଣୁ ଏକଥା ସେ କହୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ସେ କିଏ ଆଇଏଏସ୍ ଅଫିସର କେଉଁଠି କ'ଣ କରୁଛି ସେଇଟା ସେ କହିଲେ ଭଲ ହେବ।
ଏପଟେ ନିଜ ଟ୍ୱିଟର ସିରିଜରେ ଆଉ ଏକ କଡ଼ା କଥା ଯୋଡ଼ିଛନ୍ତି ବୈଜୟନ୍ତ। ଗୋଟିଏ ଝୁଡ଼ିରେ ଯେପରି ଗୋଟିଏ ବା ଦୁଇଟି ପଚା ସେଉ ଥିଲେ ପୁରା ଝୁଡ଼ିକୁ ନଷ୍ଟ କରିଦିଏ, ସେହିଭଳି କିଛି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଲାଗି ଏଭଳି ସମସ୍ୟା ହେଉଛି। ନେତା ଓ ଅଫିସରଙ୍କ ମଧୁଚନ୍ଦ୍ରିକା ନେଇ ବିରୋଧୀଙ୍କ ବାରମ୍ବାର ସମାଲୋଚନା ଭିତରେ ବୈଜୟନ୍ତଙ୍କ ଅଫିସରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ବିଜେଡି ପାଇଁ ପୁଣି ଏକ ନୂଆ ବିବାଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।